ଉତ୍ତେଜନା ପାଇଁ ସାମୟିକ ବନ୍ଦ ହେଲା ବିରଜା ହାଟ। ହାଟ ବନ୍ଦ ହେବା ପରେ ପରିବା ଧରି ଫେରିଯାଇଛନ୍ତି ବେପାରୀ। ବେପାର କରିବା ପାଇଁ ସକାଳୁ ହାଟକୁ ଆସିଥିବା ଲୋକେ ନିଜ ସାମଗ୍ରୀ ଧରି ଫେରୁଛନ୍ତି। ଏବେ ବି ବ୍ୟାପକ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସକାଳୁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ ସାମୟିକ ହାଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଉପଜିଲ୍ଲାପାଳ। ଗତକାଲିର ଉତ୍ତେଜନା ପରେ ଦୁଇ ପ୍ଲାଟୁନ୍ ପୋଲିସ ହାଟରେ ମୁତୟନ ରହିଛନ୍ତି। ପୋଲିସ ଉପସ୍ଥିତିରେ ବି ବିବାଦ ଉପୁଜିଥିଲା। ଗତକାଲି ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣକୁ ନେଇ ଏ ବିବାଦ ଆରମ୍ଭ ହୋଇଯାଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଅଟକ ରଖିଛି ପୋଲିସ। ବିରଜା ହାଟ ବନ୍ଦ କରି ମନ୍ଦିର ପ୍ରକଳ୍ପ କରିବାକୁ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଶହ ଶହ ବର୍ଷ ଧରି ବିରଜା ହାଟ ବସୁଥିବା ସ୍ଥାନକୁ ହାଟ ପାଇଁ ଲଗାଯାଉ ବୋଲି ଅନ୍ୟ ଗୋଷ୍ଠୀ ଦାବି କରିଛନ୍ତି। ଉତ୍ତେଜନା ପାଇଁ ସାମୟିକ ବନ୍ଦ ହେଲା ବିରଜା ହାଟ। ହାଟ ବନ୍ଦ ହେବା ପରେ ପରିବା ଧରି ଫେରିଯାଇଛନ୍ତି ବେପାରୀ। ବେପାର କରିବା ପାଇଁ ସକାଳୁ ହାଟକୁ ଆସିଥିବା ଲୋକେ ନିଜ ସାମଗ୍ରୀ ଧରି ଫେରୁଛନ୍ତି। ଏବେ ବି ବ୍ୟାପକ ପୋଲିସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସକାଳୁ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତିକୁ ନେଇ ସାମୟିକ ହାଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ ଉପଜିଲ୍ଲାପାଳ। ଗତକାଲିର ଉତ୍ତେଜନା ପରେ ଦୁଇ ପ୍ଲାଟୁନ୍ ପୋଲିସ ହାଟରେ ମୁତୟନ ରହିଛନ୍ତି। ପୋଲିସ ଉପସ୍ଥିତିରେ ବି ବିବାଦ ଉପୁଜିଥିଲା। ଗତକାଲି ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣକୁ ନେଇ ଏ ବିବାଦ ଆରମ୍ଭ ହୋଇଯାଇଛି। ଘଟଣାରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଅଟକ ରଖିଛି ପୋଲିସ। ବିରଜା ହାଟ ବନ୍ଦ କରି ମନ୍ଦିର ପ୍ରକଳ୍ପ କରିବାକୁ ଗୋଟିଏ ଗୋଷ୍ଠୀ ଦାବି କରୁଥିବା ବେଳେ ଶହ ଶହ ବର୍ଷ ଧରି ବିରଜା ହାଟ ବସୁଥିବା ସ୍ଥାନକୁ ହାଟ ପାଇଁ ଲଗାଯାଉ ବୋଲି ଅନ୍ୟ ଗୋଷ୍ଠୀ ଦାବି କରିଛନ୍ତି।